ଭାଜପା ଉପରେ ଗର୍ଜିଲେ ଆପ୍ ନେତା। ସଞ୍ଜୟ ସିଂଙ୍କ ଗିରଫ ପରେ କେନ୍ଦ୍ର ସରକାରକୁ ଟାର୍ଗେଟ। ଇଡି ସିବିଆଇ ହେଉଛନ୍ତି ବିଜେପିର ଷ୍ଟାର ପ୍ରଚାରକ। ଏବେ ଆପ୍ ଟାର୍ଗେଟରେ ଭାରତୀୟ ଜନତା ପାର୍ଟି। ବିଶେଷ କରି କେନ୍ଦ୍ର ସରକାରଙ୍କ ଉପରେ ଗର୍ଜିବା ଆରମ୍ଭ କରିଛି ଆମ୍ ଆଦମୀ ପାର୍ଟି। ଦିଲ୍ଲୀର ନୂଆ ମଦନୀତି ଦୁର୍ନୀତି ମାମଲାରେ ଆମ୍ ଆଦମୀ ପାର୍ଟି ରାଜ୍ୟସଭା ଏମ୍ପି ସଞ୍ଜୟ ସିଂଙ୍କୁ ଗିରଫ କରାଯିବା ପରେ ଆପ୍ ନେତାମାନେ କେନ୍ଦ୍ର ସରକାରକୁ ଟାର୍ଗେଟ କରିଛନ୍ତି। ଆପ୍ ବିଧାୟକ ଦିଲ୍ଲୀପ ପାଣ୍ଡେ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ସଞ୍ଜୟ ସିଂଙ୍କ ଗିରଫଦାରୀକୁ ଭାଜପା ବିରୋଧୀ ମେଣ୍ଟ ଇଣ୍ଡିଆକୁ ଭୟ ଏବଂ ଆତଙ୍କ ବୋଲି କୁହାଯାଇଛି। ଦିଲ୍ଲୀପ ପାଣ୍ଡେ କହିଛନ୍ତି, ଭାଜପା ପରାଜୟକୁ ଭୟ କରୁଛି, ତେଣୁ ଭୟଭୀତ ହୋଇ ଏହା ନକଲି ଗିରଫ କରୁଛି। ଭାଜପା ଆପ୍ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଅଧିକ ଭୟ କରୁଛନ୍ତି। କେବଳ ଏତିକି ନୁହେଁ, ଦିଲ୍ଲୀପ ପାଣ୍ଡେ ଏହା ମଧ୍ୟ କହିଛନ୍ତି ଯେ ଭାଜପା ଇଡି ଏବଂ ସିବିଆଇକୁ ତାରକା ପ୍ରଚାରକ କରୁଛି। ଭାଜପା ଭୟଭୀତ ଓ ବିବ୍ରତ, ତେଣୁ ସେମାନେ କିଛି କରିପାରିବେ। ଆମ୍ ଆଦମୀ ପାର୍ଟି ଏମ୍ପି ସଞ୍ଜୟ ସିଂଙ୍କୁ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ଗିରଫ କରିଛି। ଦିଲ୍ଲୀ ମଦ ଦୁର୍ନୀତି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଇଡି ଚଢ଼ାଉ କରିଥିଲା। ଦୀର୍ଘ 10 ଘଣ୍ଟା ପଚରାଉଚରା ପରେ ତାଙ୍କୁ ଇଡି ଗିରଫ କରିଥିଲା। ଚର୍ଚ୍ଚା ହେଉଛି, ଆଗକୁ ଲୋକସଭା ନିର୍ବାଚନ ରହିଛି, ଯେଉଁଥିପାଇଁ ଇଡି ଏବଂ ସିବିଆଇ ବେଶ ଆକ୍ଟିଭ ହୋଇଯାଇଛନ୍ତି। ଅଣବିଜେପି ଶାସିତ ରାଜ୍ୟଗୁଡ଼ିକରେ ଇଡି ଏବଂ ସିବିଆଇର ଚଢ଼ାଉ ହେଉଛି। ବିଜେପି ଏସବୁ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକୁ ବ୍ୟବହାର କରି ଅଣବିଜେପି ସରକାରଗୁଡ଼ିକୁ ଭୟଭୀତ କରାଇବାକୁ ଚେଷ୍ଟା କରୁଥିବା କୁହାଯାଉଛି। ପୂର୍ବରୁ ପଶ୍ଚିମବଙ୍ଗରେ ମଧ୍ୟ ଏଭଳି ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବଙ୍ଗ ମୁଖ୍ୟ ମମତା ବାନାର୍ଜୀ ମଧ୍ୟ କେନ୍ଦ୍ର ସରକାରକୁ ଟାର୍ଗେଟ କରି ଆସୁଛନ୍ତି। ଏବେ କେଜରିୱାଲକୁ ଇଡି ଓ ସିବିଆଇ ଭୟ ଦେଖାଉଛି ଭାଜପା। ଖବର ପ୍ରକାରରେ ଏବେ ଇଣ୍ଡିଆ ଏବଂ ଏନଡିଏ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ବିରୋଧୀ ଶକ୍ତି ଏକ ହେବା ପରେ ବିଜେପି ଶିବିର ଆହୁରି ଆକ୍ଟିଭ ହୋଇଯାଇଛି। Report, rising Odisha.